ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ 20ତମ କିସ୍ତି ଟଙ୍କା। ବାରଣାସୀରୁ ଦେଶର ସବୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଟ 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୋଦି ସରକାର। ଏହି ଅବସରରେ ଓଡ଼ିଶାର ପ୍ରାୟ 34,85,000 ଚାଷୀ ଉପକୃତ ହୋଇଛନ୍ତି। ଏହି ଅବସରରେ ଅନୁଗୁଳ ସଭାଘର ପରିସରରେ ୱେବ୍ ଟେଲିକାଷ୍ଟ ଯୋଗେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖୁଥିଲେ ଅନୁଗୁଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାଷୀଗଣ। ସଭାଘରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ୱେବ୍ ଟେଲିକାଷ୍ଟ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ଛେଣ୍ଡିପଦା, ପାଲଲହଡ଼ା ବିଧାୟକଙ୍କ ସହ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାର 8ଟି ବ୍ଲକର ମୋଟ 1,26,307 ଜଣ ଚାଷୀଙ୍କୁ କୃଷି ସହାୟତା ରାଶି ମିଳିଥିଲା, ଯାହାକୁ ନେଇ ଚାଷୀମାନେ ଖୁସି ବ୍ୟକ୍ତ କରିଥିଲେ।
ସାର୍, ମୁଁ ତାଳଚେର କୁମୁଣ୍ଡା ଗ୍ରାମର।
ନାଁଟା?
ନା ଦୁଶାସନ ପ୍ରଧାନ।
ଯୋଉ ପିଏମ୍ କିଷାନ ନିଧି ଯୋଉ, ହଁ।
ହଁ, ପିଏମ୍ କିଷାନ ପଇସା ଆଜି ବି ଆସିଛି ଆଉ 20ତମ କିସ୍ତି ସବୁଦିନ ବି ଆସୁଛି।
ଆଜି କେତେ ଆକାଉଣ୍ଟକୁ ଆସିଲା, କେତେ?
ଆଜି 2000 ଆସିଛି।
ୟା ଦ୍ୱାରା କ'ଣ ଉପକାର ହେବ ବୋଲି ଆପଣ?
ଉପକାର ସାର୍, ଚାଷ ବିଷୟରେ, ଚାଷ କାମରେ ଲଗାଉଛୁ ଆଉ ସାର, ବିହନ, ଲେବର ସବୁ କାମ କରାଉଛୁ। ଆଉ ଆମେ ସବୁ ଧାନ କରୁଛୁ, ବାଇଗଣ କରୁଛୁ, ଲଙ୍କା କରୁଛୁ, ପିଆଜ କରୁଛୁ, ସବୁ ପନିପରିବା ଚାଷ ସବୁ କରୁଛୁ।
ଚାଷ କରନ୍ତି? କେତେ ମାତ୍ରାରେ ଖୁସି ଅଛନ୍ତି ଆଜି?
କ'ଣ ସାର୍?
କେତେ ମାତ୍ରାରେ ଖୁସି ଅଛନ୍ତି ଆପଣ?
ଆମର ସାର୍ ଭଲ ବଡ଼ ଚାଷୀ, ଆମେ ବଡ଼ ବହୁତ ଚାଷ କରୁଛୁ ଆଉ।
ଆଜି ଶ୍ରାବଣ ମାସରେ କାଶୀ ବିଶ୍ୱନାଥ ମନ୍ଦିର ଏବଂ କାଶୀ ଧାମରୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 20th installment of ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନାର ଆଜି ପୁରା ଭାରତବର୍ଷର ସମସ୍ତ ଚାଷୀଙ୍କୁ ତାଙ୍କର ଆକାଉଣ୍ଟକୁ ଆଜି ଯାଇଛି। ଏହି ଯୋଜନା ମାଧ୍ୟମରେ ଆମେ ପିଏମ୍ କିଷାନରେ ବର୍ଷକୁ ତିନି ଥର, ତିନିଟା ଇନଷ୍ଟଲମେଣ୍ଟରେ 3 ଦୁଣେ 6,000, ଏଇ ମାଧ୍ୟମରେ ଆମେ ଚାଷୀମାନଙ୍କୁ ଗୋଟେ କୃଷି ସହାୟତା ପ୍ରଦାନ କରାଯାଇଥାଏ। ଏବଂ ଅନୁଗୁଳ ଜିଲ୍ଲାରେ ଆଜି ଯଦି ଆମେ ଦେଖିବା, ଏଥିରେ 8ଟା ବ୍ଲକର 1,26,307 ଚାଷୀ ଉପକୃତ ହେଇଛନ୍ତି ଏବଂ ଏଥିରେ 25 କୋଟି 26 ଲକ୍ଷ 14 ହଜାର ଟଙ୍କା ଅନୁଗୁଳ ଜିଲ୍ଲାରେ ହିଁ ଆଜି ଚାଷୀମାନଙ୍କର ଖାତାକୁ ଯାଇଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା ଆମ ଚାଷୀ ଭାଇମାନଙ୍କୁ ଏଇ ଚାଷ ସମୟରେ ନିଶ୍ଚିତ ଭାବରେ ଗୋଟେ ନୂଆ ସାହାଯ୍ୟ, ଆର୍ଥିକ ସାହାଯ୍ୟ ପ୍ରଦାନ କରିବ। ଏବଂ କାଶୀ ବିଶ୍ୱନାଥରୁ, କାଶୀଧାମରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜାତି ଉଦ୍ଦେଶ୍ୟରେ ଯେଉଁ ଅଭିଭାଷଣ ଥିଲା, ଏଥିରେ ବିଶେଷ କରି ଚାରିଟା ଦିଗ ପ୍ରତି ତାଙ୍କର ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ଥିଲା। ପ୍ରଥମଟି ହେଲା ଯେ କୃଷି କଲ୍ୟାଣ ଏବଂ ଗରିବ କଲ୍ୟାଣରେ ସରକାରଙ୍କର ପ୍ରତିବଦ୍ଧତା। ଦ୍ୱିତୀୟ କଥାଟି ହେଲା ଯେ ସ୍ୱଦେଶୀ ଜିନିଷ ଉପରେ ଆମେ ନିଶ୍ଚିତ ଭାବରେ ଫୋକସ୍ କରିବା ଏବଂ ଭୋକାଲ୍ ଫର୍ ଲୋକାଲ୍ କଥା ଯେଉଁ କଥା କହୁଥିଲେ, ଯେ ଆମ ଅଞ୍ଚଳର କୃଷି ଉତ୍ପାଦିତ ଜିନିଷ ଏବଂ ଆମ ଅଞ୍ଚଳର ଯେଉଁ ବୁଣାକାରମାନେ ଅଛନ୍ତି, ବିଶେଷ କରି ଓଡ଼ିଶାରେ ଯଦି କହିବି ମୁଁ, ସମ୍ବଲପୁରୀ କପଡ଼ା ହେଉ କି କଟକର କଥା ତାରକସି କାମ କଥା ହେଉ କି ମାଣିଆବନ୍ଧର କଥା ହେଉ କି ସମ୍ବଲପୁର ବରପାଲି ଅଞ୍ଚଳରେ ଆମର ଯେଉଁ କପଡ଼ା ଉତ୍ପାଦନ ହେଉଛି, ତାକୁ ଆମେ ବ୍ୟବହାର କଲେ ନିଶ୍ଚିତ ଭାବରେ ଆମର ଲୋକେ ତାହା ଉପକୃତ ହେବେ। ଏବଂ ତୃତୀୟ କଥାଟି ହେଲା ଯେ ମେକ୍ ଇନ୍ ଇଣ୍ଡିଆ, ବିଭିନ୍ନ ପ୍ରକାର କଳକାରଖାନାରେ ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ, IT କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆରେ ଯଦି ଆମେ ରହିବା, ଆମର ଇକୋନୋମି ଭାରତବର୍ଷରେ ରହିବ ଏବଂ ଏଇଟା ଗୋଟେ ନୂଆ ଦିଗ୍ଦର୍ଶନ ଆଗକୁ ନେବ। ଏହା ହିଁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପୁରା ଜାତି ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ରଖିଛନ୍ତି। Thank you.